Hello guys, welcome back to my channel. ମୁଁ ଏଠି ସକାଳୁ ଉଠିଗଲିଣି ଆଉ ଏଇଠି ସକାଳୁ ବାସନ ଗୁଡ଼ାକ ସବୁ ସାଇଜ କରିକି ରଖୁଥିଲି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ କେମିତି ଅଛନ୍ତି ଟିକେ କମେଣ୍ଟ କରନ୍ତୁ, ପ୍ଲିଜ ସପୋର୍ଟ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ କରିସାରିଲିଣି। ବାସନ ଗୁଡ଼ାକ ସବୁ ଟ୍ରେରେ ରଖୁଥିଲି, କାହିଁକିନା ସେମାନେ ସବୁ ଶୋଇଥିଲେ ଛୁଆମାନେ, ଆଉ ପାଢ଼ୀ ବାବୁ ବି ଶୋଇଥିଲେ। ସେଇଥି ଯୋଗୁ 5ଟାରୁ ଉଠିଗଲେଣି। ସେଇଥି ଯୋଗୁ ତାକୁ ରଖିଦଉଥିଲି, ଧୀରେ ଧୀରେ ରଖୁଛି ବି, ଆପଣ ଦେଖୁଛନ୍ତି ବି। ତାପରେ ଏପଟେ ଗରମ ପାଣି ବି ବସେଇଥିଲି, ଗରମ ପାଣି ପିଇଦେବି। ଗରମ ପାଣି ପିଇ ସାରିଲା ପରେ ମୁଁ ଷ୍ଟାର୍ଟ କରିବି ଚା ବସେଇବା। ଆପଣମାନଙ୍କର ସେପଟେ ଗରମ କେମିତି କଣ ପଡୁଛି? ଏପଟେ ତ ଗରମ ପ୍ରବଳ ପଡିଲାଣି, ଆଉ ବାହାରକୁ ତ ଟୋଟାଲ ବାହାରି ହଉନି। ଘରେ ବି ଏତେ ଜୋର ଗରମ ହଉଛି ତ ଟିକେ କୁହନ୍ତୁନି। ଆଉ କେମିତି କଣ ଗରମ ପଡିଲାଣି ଦେଖନ୍ତୁ, ବାହାରେ ବି ଅନ୍ଧାର ହେଇକିନା ଅଛି, ପୁରା ଆଲୁଅ ହେଇନଥିଲା। ମୁଁ ଏଠି ବସିଥିଲି, ଏଇଠି ସବୁ ବାସନ ଗୁଡାକ ରଖିଥିଲି। ରଖି ସାରିଲା ପରେ ମୁଁ ଯିବି ଚା ଫା ବସେଇବି। ଆଉ କେମିତି ଅଛନ୍ତି, କଣ କରୁଛନ୍ତି କଣ ନାହିଁ, ଆପଣ ଟିକେ କମେଣ୍ଟ କରିକି ଜଣାନ୍ତୁ, ମତେ ସପୋର୍ଟ କରନ୍ତୁ। ଆପଣ ମାନେ ସବୁ ସକାଳୁ ଉଠିକି କଣ କଣ କରୁଛନ୍ତି ରୁଟିନରେ, ଆପଣ ବି କମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ତ ପ୍ଲିଜ କମେଣ୍ଟ ବି କିଛି ବି କରୁନାହାନ୍ତି। ଭିଡିଓ ଯୋଉମାନେ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ ସବସ୍କ୍ରାଇବ ଲାଇକ୍ କରିକି ଯାଆନ୍ତୁ। ଆପଣମାନେ ଭିଡିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଏମିତି ଚାଲିଥିଲା। ଏଠି ଦେଖନ୍ତୁ, ମୁଁ ସବୁ ବାସନ ବି ରଖିଦେଇଥିଲି, ଏଠି ଗରମ ପାଣି ବି ବସେଇଥିଲି, ଆଉ ସେପଟେ ବି ଚା ବସେଇଥିଲି। ଏଠି ଦେଖନ୍ତୁ, ଚା ବି ଇଏ କରିସାରିକି ମୁଁ ପିଇ ସାରିବି। ପିଇ ସାରିଲା ପରେ ଯିବି ଫ୍ରେଶ ହେବି। ଫ୍ରେଶ ହେଇକିନା ତାପରେ ଷ୍ଟାର୍ଟ କରିବି, ଟିଫିନ ତିଆରି କରିବାରେ ଷ୍ଟାର୍ଟ କରିବି, କାହିଁକିନା ପାଢ଼ୀ ବାବୁ ବି ଉଠି ନଥିଲେ। ଏବେ ପାଢ଼ୀ ବାବୁ ଉଠିକି ଆସିକି ବସିଛନ୍ତି, ଜଷ୍ଟ ଡାଇନିଂରେ ବସିଛନ୍ତି। ମୁଁ ଏଠି ମ୍ୟାଗି ପାଇଁ ବି କାଟି ଦେଇଥିଲି, ସବୁ ପିଆଜ ଆଉ ଟମାଟୋ କାଟିକି ରଖିଦେଇଥିଲି। ଏଠି ପାଢ଼ୀ ବାବୁ ଆସିକି ବସି ଯାଇଥିଲେ କେତେବେଳେ ମୋର ଆଉ ନଜର ନାହିଁ, କାହିଁକିନା ସେ ଖାଲି ଦେହରେ ବସି ଯାଇଥିଲେ, ତ ମତେ ସେଇ ଯୋଗୁ ଷ୍ଟିକର ଦେବାକୁ ପଡିଲା। ଆଉ ସିଏ ବି ସେଠି ବସିକି ଚା ପିଉଥିଲେ ଡାଇନିଂରେ ବସିକିନା, ସେଇଥି ଯୋଗୁ। ଆଉ ଆପଣମାନେ ସକାଳୁ ସକାଳୁ ମ୍ୟାଗି କରୁଥିଲି। ଆପଣମାନେ କହିଥିବେ ଯେ, ଭାବୁଥିବେ ଯେ ହେଲ୍ଦି ନୁହଁ ବୋଲି, କିନ୍ତୁ କଣ କରିବି, ଫଟାଫଟ ଫଟାଫଟ କରିବାକୁ ପଡିବ, କାହିଁକିନା ଜଣେ ଆସିଥିଲେ ତ ସିଏ ଏକ୍ଜାମକୁ ଯିବାର ଥିଲା। ସେଇଥି ଯୋଗୁ ମୁଁ ଶୀଘ୍ର ଶୀଘ୍ର କରୁଥିଲି, ଶୀଘ୍ର ହେଇଯିବ ବୋଲି, କାହିଁକିନା ତାଙ୍କର ଟାଇମ ହେଇଯିବ, ସେ ଛୁଆର ଟାଇମ ହେଇଯିବ ବୋଲି ମୁଁ ସେଇ ଯୋଗୁ ଶୀଘ୍ର ଶୀଘ୍ର କରୁଥିଲି। ମ୍ୟାଗି କରିଦେବି ଆଉ ମିଠା ଅଛି, ଏମିତି ଦେଇଦେବି ବୋଲି ଭାବିଥିଲି। ଏଠି ମ୍ୟାଗି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ପିଆଜ ଭାଜି ହେଲା ପରେ ଟମାଟୋ ପକେଇ ଦେଇଥିଲି। ଟମାଟୋ ପକେଇ ସାରିବା ପରେ ଟିକେ କଷି ହେଇଯିବ। କଷି ହେଇସାରିବା ପରେ ମୁଁ ପକେଇଥିଲି ମଟର ଆଉ କର୍ନ ପକେଇ ଦେଇଥିଲି। ମଟର କର୍ନ ଧୋଇକିନା ରଖିଦେଇଥିଲି ଫ୍ରିଜରରୁ ବାହାର କରିକିନା। ମୁଁ ତ ସବୁ ଫ୍ରିଜରରେ ଥୁଏ। ଦେଖନ୍ତୁ, ଏଇଠି ଧୋଇକିନା ମୁଁ ରଖିଦେଇଥିଲି, ପକେଇଦେଲି। ପକେଇ ସାରିବା ପରେ ମୁଁ ଏବେ ଏଇନା ଟିକେ ଜଷ୍ଟ କଷି ହେଇଯିବ, ଟିକେ ସିଝିବ, କାହିଁକିନା ମଟରଟା ଫ୍ରୋଜେନ ମଟରଟା, ସେଇ ଯୋଉ ଟିକେ ସିଝି ହେଇଯିବ। ସିଝିଗଲା ପରେ ମୁଁ ମସଲା ଏଠି ମ୍ୟାଗି ମସଲାଟା, ସରି, ଟପ୍ ମସଲାଟା ପକେଇଦେଲି। ପକେଇ ସାରିବା ପରେ ଟିକେ କଷି ହବ। କଷି ହେଲା ପରେ ଟିକେ ଜଷ୍ଟ ପାଣି ଦେଇକିନା ତାକୁ ଟିକେ ଛାଡ଼ିଦେବି। ଛାଡ଼ି ସାରିବା ପରେ ତାପରେ ମ୍ୟାଗି ପକେଇକି ଟିକେ ଭାଜି ହେଇଯିବ। ଭାଜି ସାରିବା ପରେ ପାଣି ଦେଇଦେବି। ଆଉ ପାଣି ଦେବାଟା ବି ମୁଁ ଦେଇନଥିଲି, କାହିଁକିନା ପାଢ଼ୀ ବାବୁ ଦେଇ ଦେଇଥିଲେ ପାଣିଟା, ସେଇ ଯୋଉ ସେ ଭିଡିଓ କରିନାହାନ୍ତି। ଆପଣମାନେ ଦେଖନ୍ତୁ, ଆଜି ଆଫ୍ଟରନୁନରେ ମୁଁ କଣ କଣ କରିଛି ଆପଣମାନେ ଦେଖିବେ ନେକ୍ସଟ ଭିଡିଓରେ, କଣ କଣ କରିଛି ଆଉ ମୁଁ କେମିତି କରିଛି। ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଁ ଏଇଟା କେମିତି କଣ କରିଲି ବୋଲି। ଏଇଠି ଦେଖନ୍ତୁ, ମୁଁ ସବୁ କରିସାରିଲେ, ପକେଇ ସାରିଲିଣି। ମସଲା ଗୁଡାକ ସବୁ ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇ ସାରିଲିଣି। ଆଉ ତ କିଛି ପକେଇବିନି। ପରେ ଲାଷ୍ଟକୁ ଟିକେ ପକେଇଦେବି, ଟମାଟୋ ସସ୍ ଟିକେ ପକେଇଥିବି।
ଟମାଟୋ ସସ୍ ବି ପକେଇବାର ଭିଡ଼ିଓ କରିନାହିଁ, ଭୁଲି ଯାଇଛି ମୁଁ। ଭୁଲି ନାହିଁ, ସିଏ କ'ଣ କରିଛନ୍ତି, ପାଢ଼ୀ ବାବୁ ପକେଇ ଦେଇଛନ୍ତି, ଆଉ ସେ ଯୋଗୁଁ ମୁଁ ଭିଡ଼ିଓ କରିନାହିଁ। ମୁଁ ପୂଜା କରିବାକୁ ପଳେଇଥିଲି। ଏମିତି ସବୁ ହେଇଛି, ସେ ଭୁଲି ଯାଇଛନ୍ତି। ଏଠି ଦେଖନ୍ତୁ, ଟିକେ ଜଷ୍ଟ ପାଣି ଦେଇକିନା ତାକୁ ଛାଡ଼ି ଦେଇଥିଲି। ଟିକେ ସିଝିଗଲା ପରେ ମୁଁ ଏଇଠି ସବୁ ଗୁଡ଼ାକ ସବୁ ରଖିଥିଲି ମସଲାର ଏଇ ଷ୍ଟାଣ୍ଡ ଗୁଡ଼ାକ ସବୁ, ତାକୁ ଭିତରେ ଡ୍ରରେ ଥୋଇଦେବି, ଟିକେ ପୋଛିଦେବି, ସାଇଜ କରିଦେବି। ସାଇଜ କରିଦେଇକି ଯିବି ପୂଜା କରିବାକୁ। ମୁଁ ପଳେଇଥିଲି, ପାଢ଼ୀ ବାବୁ ପାଣି ଦେଇ ଦେଇଥିଲେ। ମୋର ଆଉ ନଜର ନାହିଁ ଯେ ତାଙ୍କୁ କହିବାକୁ ଭିଡ଼ିଓ ବନେଇବାକୁ। ଏମିତି ସବୁ ରଖିଦେଉଥିଲି। ତା ମସଲାର ସବୁ ଜରି ଗୁଡାକ କାଟିକି ରଖିଥିଲି ନା, ତାକୁ ବି ନେଇକି ଫୋପାଡ଼ି ଦେବି। ଆଉ ବାସନଟା ବି, ବାସନ କିଛି ନଥିଲା, ଗୋଟେ ଦିଟା ବାସନ ଥିଲା, ତାକୁ ବି ଧୋଇଦେବି। ଧୋଇ ସାରିବା ପରେ ଯିବି, ମୁଁ ଠାକୁର ପୂଜା କରିବାକୁ ଯିବି। ଏଠି ଦେଖନ୍ତୁ, ମୁଁ ଧୋଇ ସାରିଲିଣି। ଏଠି ଦେଖନ୍ତୁ, ମ୍ୟାଗି ପକେଇଦେଲି ମୁଁ। ମ୍ୟାଗି ପକେଇ ସାରିବା ପରେ ମୁଁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବି, ଭାଜିବା ପାଇଁ ଛାଡ଼ିଦେବି। ଆଉ ଆପଣ ମାନେ ଏପଟେ ଏତେ ଜୋର ଗରମ ହଉଛି ନା, ପୁରା ବୋଧେ 44, 40, 43 ଏମିତି କିଛି ଥିବ ଟେମ୍ପରେଚର। ବହୁତ ଟେମ୍ପରେଚର ରହୁଛି ଏଇନା। କାହିଁକିନା ଆପଣମାନେ ଜାଣିଥିବେ ମୁଁ କୋଉଠି କଣ ରହୁଛି। ଆପଣମାନେ କମେଣ୍ଟ କରିକି ଜଣେଇଲେ ମୁଁ କୋଉଠି କଣ ରହୁଛି, ମୋ ପ୍ରପର ଇଏଟା କହିବି। ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ କୋଉଠି କଣ ରହୁଛି, କଣ କରୁଛି, କଣ ନାହିଁ, ମୁଁ ଆପଣଙ୍କର ଘରେ ମୋର କିଏ କିଏ ଅଛି ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଆଉ ଭିଡ଼ିଓ କେମିତି କଣ ଲାଗିଲା, ନୂଆ ଆସିଥିଲେ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ ସବସ୍କ୍ରାଇବ କରିକି ଯିବେ ଆପଣ ଭିଡ଼ିଓ।